ରହସ୍ୟରେ ପଞ୍ଜାବର ଆପ୍ ବିଧାୟକ ଗୁରୁପ୍ରୀତ ବକ୍ସି ଗୋଗୀଙ୍କର ମୃତ୍ୟୁ। ଶୁକ୍ରବାର ରାତିରେ ମୁଣ୍ଡରେ ଗୁଳି ବାଜିବାରୁ ଯାଇଛି ଜୀବନ। ବନ୍ଧୁକ ସଫା କରୁଥିବା ବେଳେ ଭୁଲବଶତଃ ଗୁଳି ବାଜିଥିବା ଚର୍ଚ୍ଚା। ଭୟଙ୍କର ହେଉଛି କାଲିଫର୍ଣ୍ଣିଆ ଜଙ୍ଗଲ ଅଗ୍ନିକାଣ୍ଡ। 40,000 କୋଟି ଏକର ଜମିରୁ 29,000 ଏକର ପୋଡ଼ି ଜଳି ପାଉଁଶ। 11 ଜଣଙ୍କର ମୃତ୍ୟୁ ସହିତ 3 ଲକ୍ଷ ଲୋକ ସ୍ଥାନାନ୍ତର। ପାଣିପାଗ ବଦଳୁଥିବା ଯୋଗୁଁ ନିଆଁକୁ କରାଯାଇପାରୁନି ଆୟତ୍ତ। ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ବଢ଼ିଲା ଆପ୍ର ବଳ। ଇଣ୍ଡି ମେଣ୍ଟର ତିନି ସହଯୋଗୀ ଦଳ ଆମ୍ ଆଦମୀ ପାର୍ଟିକୁ ଦେଲେ ସମର୍ଥନ। ଅସନ୍ତୋଷ ପ୍ରକାଶ କଲା କଂଗ୍ରେସ। କହିଲା ଶିବସେନା, ଟିଏମସି ଓ ସପାର ଦିଲ୍ଲୀରେ ନାହିଁ ଅସ୍ତିତ୍ୱ, କିନ୍ତୁ କଂଗ୍ରେସର ରହିଛି ମଜବୁତ ସ୍ଥିତି। ଦେଶରେ କାୟା ବିସ୍ତାର କରିବାରେ ଲାଗିଛି HMPV virus. ଦିନକୁ ଦିନ ବଢ଼ିବାରେ ଲାଗିଛି ଆକ୍ରାନ୍ତଙ୍କର ସଂଖ୍ୟା। ଭୂତାଣୁରେ ସଂକ୍ରମିତଙ୍କ ସଂଖ୍ୟା 14କୁ ବୃଦ୍ଧି। ସତର୍କ ରହିବା ପାଇଁ ରାଜ୍ୟମାନଙ୍କୁ କେନ୍ଦ୍ରର ପରାମର୍ଶ। 2024 ଥିଲା ବିଶ୍ୱର ସବୁଠୁ ଉତ୍ତପ୍ତ ବର୍ଷ। ପ୍ରଥମ ଥର ପାଇଁ ବିଶ୍ୱର ହାରାହାରି ତାପମାତ୍ରା ପ୍ରାକ୍ ଶିଳ୍ପ ସ୍ତରଠାରୁ 1.5 ଡିଗ୍ରୀ ସେଲସିୟସ ଅତିକ୍ରମ। ମନୁଷ୍ୟ ସମାଜ ପାଇଁ ସତର୍କ ଘଣ୍ଟି କହିଲେ ବୈଜ୍ଞାନିକ। ଅଯୋଧ୍ୟା ରାମ ମନ୍ଦିରରେ ପ୍ରଭୁ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠାକୁ ପୁରିଲା ବର୍ଷେ। ରାମନଗରୀରେ ଉତ୍ସବର ମାହୋଲ। ସକାଳୁ ସକାଳୁ ଅଯୋଧ୍ୟାରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।